ଜଣେ ଉପକୁଳିଆ ଆଉ ଜଣେ ପଶ୍ଚିମ ଓଡ଼ିଶାର। ଜଣେ ହେଲେ ପ୍ରମୋଦ କୁମାର ମିଶ୍ର, ଅନ୍ୟ ଜଣେ ଶକ୍ତିକାନ୍ତ ଦାସ। ଏହି ଉଭୟ ଅଫିସର ଏବେ ପ୍ରଧାନମନ୍ତ୍ରୀଙ୍କ ଆଖିର ତାରା ପାଲଟିଛନ୍ତି। ନରେନ୍ଦ୍ର ମୋଦି ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେଣି, ସେବେଠାରୁ ତାଙ୍କ ଦଫତରରେ କାର୍ଯ୍ୟ କରୁଛନ୍ତି ପିକେ ମିଶ୍ର। ପିକେ ହେଉଛନ୍ତି ଗୁଜରାଟ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ମୋଦିଙ୍କ ପ୍ରଥମ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଅତିରିକ୍ତ ପ୍ରମୁଖ ସଚିବ ଭାବରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ନୃପେନ୍ଦ୍ର ମିଶ୍ରଙ୍କ ପରେ ସେ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏବେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରମୁଖ ସଚିବ-ଟୁ ଭାବେ ନିଯୁକ୍ତି ମିଳିଛି। ଶ୍ରୀ ଦାସ 1980 ବ୍ୟାଚର ତାମିଲନାଡୁ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ସେ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର ଭାବରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଉଭୟ ଶକ୍ତିକାନ୍ତ ଏବଂ ପିକେ ମିଶ୍ରଙ୍କର ଭିନ୍ନ ଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ରହିଛି। ଶକ୍ତିକାନ୍ତ ବିତ୍ତୀୟ ପରିଚାଳନା କ୍ଷେତ୍ରରେ ମହାରଥ ହାସଲ କରିଥିବା ବେଳେ ପ୍ରମୋଦ ମିଶ୍ର ଭୂମିକମ୍ପ ପରବର୍ତ୍ତୀ ଗୁଜରାଟକୁ ସଜାଡ଼ି ଦେଇଥିଲେ। ଭୂମିକମ୍ପ ପୀଡ଼ିତ ଲୋକମାନଙ୍କ ପୁନର୍ବାସ ଏବଂ ପୁନଃ ଥଇଥାନ ଦିଗରେ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ସେହି ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ସେ ବିଶେଷ ଆସ୍ଥାଭାଜନ ହୋଇପାରିଛନ୍ତି। ଏବେ ଆଉ ଜଣେ ଓଡ଼ିଆ ଭାବରେ ଶକ୍ତିକାନ୍ତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ କ୍ଷେତ୍ରରେ ହେଉ କି ଶକ୍ତିକାନ୍ତ ବା ପିକେ ମିଶ୍ରଙ୍କ କ୍ଷେତ୍ରରେ ହେଉ, ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଅନେକ ଓଡ଼ିଆ ଉଚ୍ଚ ସ୍ଥାନରେ ବସିଛନ୍ତି। ଓଡ଼ିଆ ମହିଳା ଦ୍ରୌପଦୀ ମୁର୍ମୁ ତ ରାଷ୍ଟ୍ରପତି ହୋଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।